କରୁଛୁ କଣ ଏଇ?
ଅବନୀ।
କଣ କରୁଛୁ?
ଜଙ୍ଗଲ ଭୁଲ, ସେଇ ପୃଥିବୀ।
କଣ କରୁଛୁ?
ଅବନୀ ମାନେ ସେଇ ପୃଥିବୀ।
କଣ କାଟୁଛୁ?
କାମିନୀ, କାମିନୀ।
କଣ କାଟୁଛୁ?
କାମିନୀ।
କଣ?
କାମିନୀ। ସେଇ ପୃଥିବୀ। ସେଇ ପୃଥିବୀ ଭୁଲ। -3, ଗୋଟିଏ ଠିକ ହେଲା, ତାମାନେ -2ରେ ରହିଲା। ପଞ୍ଚମ ଦଳ ଶବ୍ଦ ଆଜିର ବିଜୟୀ ହେଲେ ମଧ୍ୟମ ଦଳ। କରତାଳି ଦେଇ ଅଭିନନ୍ଦନ ଜଣା। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଯାଇଛି ଆଜିର ଅଧ୍ୟାୟ।
ଆସେ।
ମାନେ କ'ଣ ହେଇଛି ଦେଖନ୍ତୁ, ଘର କ'ଣ ହେଇଛି। ମୁଁ ଖାଉଥିଲି ପଖାଳ ଭାତ, ଯେମିତି ବଡ଼ି ବି ହେଉଛି। ଆଉ ଟିକେ ତୋରାଣି ଦେ ମାମା, ଆଉ ଟିକେ ତୋରାଣି ଦେଲୁ।
ଖାଉନୁ, ଖାଇଲେ ସିନା ଟିକେ ଇଏ କରିବୁ। ମତେ ଅଇଁଠା ମିଳିଲାଣି।
ତାକୁ ଗାଧେଇ ଦିଅ ଟିକେ ଏକାଥରେ ମୁଁ।
ମୁଁ ଖାଇବିନି ଲାଷ୍ଟକୁ। ବଢ଼ି ଚୁରା ଖାଇବି। ବଢ଼ିଆ ତୋରାଣି, ତୋରାଣି। ବଢ଼ିଆ ଲାଗୁଛି। କେତେ ସ୍ୱାଦିଷ୍ଟ ହେଇଛି।
ଶୀତ କରୁଛି ନା, ଦିନରେ ବି ଶୀତ କରୁଛି। ତୁ କମଳ ଘୋଡ଼େଇକି ଶୋଉଛୁ। ରାତିରେ ତୋତେ ଏସି ଲଗେଇବା ଦରକାର ପଡୁଛି।
ମୋ ଜାମା କୁଆଡ଼େ? ମୁଁ
ଶୀଘ୍ର ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ। ଶୀଘ୍ର ଶୀଘ୍ର ଖାଇଦେଲେ ଆମେ ବଜାରକୁ ଯିବା। ଏଇ ଦେଖିଲୁ, ଏଇ ଇଏ କିଏ? ଇଏ କିଏ? ଦେଖିଲୁ କିଏ? ଏ ଆଇଲା, ଏ ଆଇଲା। ଏଠି ଦେଖା। ଏତେ ମୋଟି କିଲି ମୋଟି କିଲି ଫୁଟିଗଲା କାଜେ। ଏଇଠି ମୋବାଇଲରେ ଦେଖାଯିବ, ତୁ ଖାଇଦେବୁ। ହଁ, କହିଦେ ହ୍ୟାଲୋ, ହାଏ କହିଦେ, ହାଏ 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 କହିଲୁ, ହାଏ କହିଲୁ, ହାଏ।
ମା, ଗାଈକୁ କ'ଣ ଖାଇବାକୁ ଦେବେ? ମା, ଗାଈ କ'ଣ ଖାଇବାକୁ ଦେବ? ଦେଖନ୍ତୁ ପେଜ, ଦେଖନ୍ତୁ ଭାତର ଯେଉଁ ରାଇସ୍ ପାଣି, ମାନେ ରାଇସ୍ ୱାଟର୍ ଯେଉଁ ଆମେ ଇଂଲିଶରେ କହୁ, ସେଇଟା ସେ ଦେବେ।
ଆଉ କ'ଣ ଦେବ? ଦେଖନ୍ତୁ, ମା ତରକାରୀ କରୁଛନ୍ତି। କ'ଣ ଏତେ ଛିଟକୁଟ? ନହେଲେ ପାଣି ଦେଲେ। ଏବେ ଆମେ 10 ମିନିଟ୍ ଯାଏଁ ଆଉ ଛାଡ଼ିଦେବା କି ପକେଇବେ ପାଣି ଆଉ ଟିକେ। ଏଠି ପାଣି ରହିଲା, ଏଇଟା ତରକାରୀ କରିବେ। ତରକାରୀ କରୁଛନ୍ତି ଅନଉଛ ଏଇନା। ଆଉ 5 ମିନିଟ୍ ଯାଏଁ ଏବେ ଆମେ ଘୋଡ଼େଇ ଦେବା ତାକୁ। ଚାଲନ୍ତୁ ଦେଖିବା ଗାଈକୁ ଖାଇବାକୁ ଦେବା। ଏତେ ଜିନିଷ ଦେବ ଗାଈକୁ। ଚାଲନ୍ତୁ, ଏବେ ଏତିକି ଏତିକି ଦେବା, ପେଜ ଦେବା। ଆଉ ଏତେ ଖଣ୍ଡ ଜିନିଷ ଅଛି, ଛତୁଆ। ପକେଇଲେ ସୁଜି ଇଏ।
ତଡ଼କା ଫୋପାଡ଼ି।
ମା, ଇଏ ବୁନ୍ଦି ଲଡ଼ୁ। ଦେଖନ୍ତୁ, ବୁନ୍ଦି ଲଡ଼ୁ। ବୁନ୍ଦି ଲଡ଼ୁ ଆମର ଥିଲା ଗଣେଶ ପୂଜାରେ, ତ କେହି ଖାଇଲେନି। ସେଥିପାଇଁ ତାକୁ ମା ନେଇକି ଫୋପାଡ଼ି, ଗାଈ ଖାଇବାକୁ ଦେଇଦେବେ। ଆମେ ଫୋପାଡ଼ି ଦେଇଥାନ୍ତୁ, ଗାଈ ଆଇଲା ତ ସେଇଥିପାଇଁ ଆମେ ତାକୁ ଖାଇବାକୁ ଦେଇଦେଲୁ। ଏବେ ଚାଲନ୍ତୁ ଗାଈକୁ ଖାଇବାକୁ ଦେବା। ତ ଯିବା ଗାଈକୁ ଖାଇବା ଦେବା ପାଇଁ।
ଗାଈ ଯିବା ପାଇଁ ଡର ମାରୁଛି, ଟିକେ ଭଲ କଣ କରିବି?
ଦେଖନ୍ତୁ, ଖାଇବାକୁ ଦେବାକୁ ଯିବେ ମା। ଚାଲ ଚାଲ, ଆମେ ଗାଈ ପାଖକୁ ଯିବା ଖାଇବା ଦେବା ପାଇଁ। ମା ଯାଉଛନ୍ତି ଗାଈଙ୍କ ପାଖକୁ, ଗାଈ ପାଖକୁ। ମା, ମୋ ପାଇଁ ଟିକେ ରୁହ। ମା ହେଇ ଗଲେ ଖାଇବାକୁ ଦେବା ପାଇଁ। ମାମା ହେଇ ବସିଛି, ଇଏ ସିଲିଣ୍ଡର ସଫା ହେଉଛି। ଚାଲନ୍ତୁ ଆମେ ଯିବା ଗାଈ ଦେଖିବା ପାଇଁ। ତ ସୋ ଆମର ଏଇଟା ଗଳି ଗୋଟେ ରାସ୍ତାଟା ଆମର। ଏପଟେ ଆମର ଘର, ଏପଟେ ଗଳି ଆମ ଘର, ଏପଟେ ଆମର ସୋ ଇଏ। ଏଟା ଆମ ଗେଟ୍। ଖୋଲିକି ଆମେ ଗାଈମାନଙ୍କୁ ଡାକିବୁ। ଏଇଖିଣା ଥୁଆ ହେଲା, ଯିବେ ମା। କିଛି ଦେଖନ୍ତୁ, ଆମେ ଏବେ ମା ଗାଈକୁ ଡାକିବେ। ମା ପକେଇଦେଲେ, ତାର ଗୋଟେ ଇଏ ଥିଲା ତ ସେଇଠି ପକେଇଦେଲେ ସେ। ସେ ଗାଈକୁ ଡାକୁଛନ୍ତି। ଓହୋ, ସେଠି ଯାଇକି ହମା ଗୋଟେ ଗାଈ ବଇଛି, ସେଇଆକୁ ଡାକୁଛନ୍ତି। ସେ ଆଇଲା ଉଠିକି, ଆଇଲା ଉଠିକି।
ମତେ ଦେଖେଇବୁ ପଛରେ।
ତାହେଲେ ମା, ଏଟା କ'ଣ?
ତୁ କରୁଛୁ, ଦେଖେଇବୁ ମିଛ। ମୁଁ ଯାଉଛି।
ଏବେ ଚାଲନ୍ତୁ ଦେଖିବା।
କବାଟ ଦେ ଗାଈ।
କବାଟ ଗ୍ରିଲଟା ଦେଖିବା, ନହେଲେ ଗାଈମାନେ ପଳେଇ ଆସୁଛନ୍ତି। ଅନାନ୍ତୁ କେମିତି ଆଇଲେ, ଖାଇଲେ। ଦୁଇଟା ବଡ଼ ଷଣ୍ଢ ଆଇଲେ, ଗୋଟେ ବଡ଼ ଷଣ୍ଢ ଆଉ ଗୋଟେ। ଚାଲନ୍ତୁ ଏବେ ଯିବା ଘରକୁ। ଆମେ ଏ ବାଟେ ସିଧା ଗ୍ରିଲ୍ ଦେଇକି ଆମେ ଏ ବାଟେ ଗଲେ ଗାଈକୁ ଦେବା ପାଇଁ, ଏ ବାଟେ ଆସୁଛନ୍ତି। ତାପରେ ଏଇଟା ମୋ ମାମା ଆଉ ଏଇ ଘରଟା ଆମ ଘର। ତା ଭିତରକୁ ପଶିଯିବେ। ଦେଖନ୍ତୁ, ମାମା ସଫା କରୁଛି। ତାପରେ ମୋ ମାମା କାମ ସରିଲେ ମୁଁ ମେହେନ୍ଦି କରିବି। ମାମା, ଦେଖନ୍ତୁ ମାମା, ଛୁରୀରେ କ'ଣ କରିବୁ?
କଡ଼ରେ ସବୁ ଲାଗିଛି, ବାହାରେ।
କେମିତି କଡ଼ରେ ଲାଗିଛି କଳା କଳା। ଏତେ ଦିନ ରହିଲା, ସେଇଥିପାଇଁ ଲାଗିଯାଇଛି। ଦେଖନ୍ତୁ କେତେ କଳା କଳା। କହି ଆଣନ୍ତୁ, ପୁଣି ମୋ ରିଅଲ୍ ମୁଭ୍ ଦେଖାଉଛି। ଆମ ଏପଟ ସଫା କରୁଛନ୍ତି। ଦେଖନ୍ତୁ କେତେ ମସିଆ ବାହାରିଲାଣି। ଏପଟ ମାମା ସଫା କରୁଛନ୍ତି। ଏଟା କେତେ ନାସନା ହେଇଛି। ଦେଖନ୍ତୁ, ଆମର ଏଠି ଗୋଟେ ସଫା ହେଇ ଥୁଆ ହେଇଛି। ଆମର ଏଠି ଗୋଟେ, ଏଠି ଗୋଟେ ସଫା ହେଉଛି, କାରଣ ଆମର ହରିବଂଶ ବସିବ ତ, ସେଇଥିପାଇଁ।